ସେ ସମ୍ପର୍କରେ କମିଶନ ଗଠନ କରାଯାଇଛି ଏବଂ ସେଇ ସମ୍ପର୍କରେ ମଧ୍ୟ ପ୍ରତ୍ୟାରୋପ ବି ହେଇଛି। ଏ ଯେଉଁ ଘଟଣା ସମ୍ପର୍କରେ ପ୍ରତ୍ୟାରୋପ ହେଇଛି, ଏ ଯେଉଁ ଘଟଣା ସମ୍ପର୍କରେ ଆରୋପ ହେଇଛି, ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଏଇ ଯେଉଁ କମିଶନ ଇନଭେଷ୍ଟିଗେସନ କରିବେ।
ଭରତପୁର ଘଟଣାରେ ଆଜି ପ୍ରଥମ ବୈଠକ ବସିଥିଲା ଜୁଡ଼ିସିଆଲ ଇନକ୍ୱାରିର। ଆଉ ସାର୍ ଆମ ସହିତ ଅଛନ୍ତି ଶୁଭେନ୍ଦୁ ସାର୍, ଆଲୋଚନା କରିବା। ସାର୍, ଆଜି ପ୍ରଥମ ବୈଠକ ବସିଥିଲା, ଆଉ କ'ଣ ସବୁ ଦିଗରେ ତଦନ୍ତ ହେବ ବୋଲି ପ୍ରକ୍ରିୟା ଆରମ୍ଭ ହେଲା ସାର୍?
ଆପଣ ଦେଖନ୍ତୁ, ଯେଉଁମାନେ ଏଇ ଯେଉଁ ଭରତପୁର ପୋଲିସ ଷ୍ଟେସନ ଭିତରେ ଯେଉଁ ଆର୍ମି ଅଫିସର ଆଉ ତାଙ୍କର ବାନ୍ଧବୀଙ୍କୁ ଯେଉଁ ନିର୍ଯାତନା ଦିଆ ହେଇଛି ବୋଲିକି ଯେଉଁ ଆଲିଗେସନ୍ସ ଆସିଛି, ସେ ସମ୍ପର୍କରେ କମିଶନ ଗଠନ କରାଯାଇଛି ଏବଂ ସେଇ ସମ୍ପର୍କରେ ମଧ୍ୟ ପ୍ରତ୍ୟାରୋପ ବି ହେଇଛି। ଏ ଯେଉଁ ଘଟଣା ସମ୍ପର୍କରେ ପ୍ରତ୍ୟାରୋପ ହେଇଛି, ଏ ଯେଉଁ ଘଟଣା ସମ୍ପର୍କରେ ଆରୋପ ହେଇଛି, ପ୍ରତ୍ୟାରୋପ ହେଇଛି, ସେ ସମ୍ପର୍କରେ ଏଇ ଯେଉଁ କମିଶନ ଇନଭେଷ୍ଟିଗେସନ କରିବେ ଏବଂ ତାଙ୍କର ରିପୋର୍ଟ।
କେଉଁ କେଉଁ ଦିଗଙ୍କୁ ନେଇ ଇନଭେଷ୍ଟିଗେସନ କରାଯିବ?
ରେଫରେନ୍ସ ଏଇ ଯେଉଁ ଆର୍ମି ଅଫିସର ଯେଉଁ ହେଲେ, ଏଇ ଆର୍ମି ଅଫିସର ତାଙ୍କ ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁ ନିର୍ଯାତନା ଦିଆହେଇଛି ବୋଲି ଯେଉଁ ଆରୋପ ହେଇଛି, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ କରିକି ତାପରେ ରିପୋର୍ଟ ଦିଆଯିବ।
60 ଦିନ ଭିତରେ କ'ଣ ତଦନ୍ତ ସରିଯିବ ସାର୍?
ଆମେ ତ ଆଶା କରୁଛୁ ସରିଯାଇପାରେ ବୋଲିକି।
ସମୟସୀମା ଦିଆଯାଇଛି ଆପଣଙ୍କ ତରଫରୁ, ତ କେଉଁ କେଉଁ ସମୟରେ ବୈଠକ ବସିବ, କ'ଣ ପ୍ରକ୍ରିୟା ହେଉଛି ତାକୁ ନେଇ?
ନାଇଁ, ଆମେ ବର୍ତ୍ତମାନ 21 ଦିନ, ବର୍ତ୍ତମାନ ଆଫିଡେଭିଟ୍ ଜରିଆରେ, ଆମେ ସତ୍ୟପାଠ ଜରିଆରେ ଯେଉଁମାନେ ପରୋକ୍ଷ ଭାବରେ ଜଡ଼ିତ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେମାନଙ୍କଠୁ ଆମେ ଆଫିଡେଭିଟ୍ ଜରିଆରେ ଆମେ ମାନେ ମାଗୁଛୁ। ତାଙ୍କ ସତ୍ୟପାଠ ଜରିଆରେ ସେମାନେ ସତ୍ୟପାଠ ଜଣାଇବେ। ତାପରେ ସେମାନଙ୍କୁ ସମନ ଯିବ। ସମନ ଦେଇସାରିଲା ପରେ, ସମନ ଯାଇସାରିଲା ପରେ ସେମାନଙ୍କୁ ଏକ୍ଜାମିନ୍ କରାଯିବ। ଏକ୍ଜାମିନ୍ କଲା ପରେ କମିଶନ ଦେଖିବେ। ଏକ୍ଜାମିନ୍ କଲା ପରେ ତାଙ୍କ କମିଶନ ତାଙ୍କ ରିପୋର୍ଟ ଦେବେ।
ଦରକାର ପଡ଼ିଲେ ପଚରା ଉଚରା ପାଇଁ ଉଭୟ ପକ୍ଷକୁ ଡାକି ପାରିବେ?
ଉଭୟ ପକ୍ଷଙ୍କୁ ଡକାଯିବ।
ଆଉ ସାର୍, ଅନ୍ୟ କିଛି ଦିଗକୁ ଦେଖାଯାଉଛି? କାରଣ ଏଇ ଦୁଇ ପକ୍ଷ ବ୍ୟତୀତ ଅନ୍ୟ 7 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, ତାଙ୍କୁ ମଧ୍ୟ ପଚରା ଉଚରା?
ଏବେଠୁ କହିହେବନି କୁଆଡ଼େ ଯିବ, ଏବେଠୁ କହିହେବନି।
21 ଦିନର ସମୟ ଦିଆଯାଇଛି, 21 ଦିନ ପରେ।
Yes, ଯାହା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଧନ୍ୟବାଦ ସାର୍ ଆପଣଙ୍କୁ ବହୁତ ବହୁତ। କୋଉଠି ନା କୋଉଠି ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଇଯାଇଛି। 21 ଦିନର ସମୟ ଦିଆଯାଇଛି ପ୍ରଥମେ, ତା ପରବର୍ତ୍ତୀ ସମୟରେ ପୁଣି ବୈଠକ ବସିବ ଏବଂ ବୈଠକରୁ ହିଁ ସମୀକରଣ କେଉଁ ଦିଗକୁ ଯାଉଛି, ତଦନ୍ତ କେଉଁ ପଟକୁ ଯାଉଛି, ତାହା ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।